ବାହାନଗା ଯେଉଁ ରେଲୱେର ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାରେ ବି 22 ଜଣ ପୋଷ୍ଟମର୍ଟମ୍ ମୁଁ ନିଜେ କରିଥିଲି। ନିରଞ୍ଜନ ଗୋଛାୟତ, ଯିଏକି ମୋ ଗୁରୁ ଜଣେ ଥିଲେ ଅମୂଲ୍ୟ ମହାଳିକ, ସିଏ ମୋ ବହୁତ ବହୁତ କାମ ଶିଖେଇଛନ୍ତି ବା ଟ୍ୟାଲେଣ୍ଟ କରିଛନ୍ତି ମୋତେ। ତଥାପି ହାରାହାରି ମିନିମମ୍ 3000 ପାଖାପାଖି ମୁଁ PM କଲିଣି। ଆଉ ଏଇ ନିକଟରେ ଜାଣିଥିବେ ବାହାନଗା ଯେଉଁ ରେଲୱେର ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାରେ ବି 22 ଜଣ ପୋଷ୍ଟମର୍ଟମ୍ ମୁଁ ନିଜେ କରିଥିଲି। ଆଉ ଯିଏକି ମୁଁ ଆଜିକ 2013ରୁ ମୁଁ ଏଠି ପୋଷ୍ଟମର୍ଟମ୍ କରି ଆସୁଛି। ହଁ, ଏ ଭୟ ଲାଗେନି କାହିଁକି? ମୁଁ ଯିଏ ବି କି ଗୋଟେ ମଣିଷ, ଯିଏକି ମୁଁ ଗୋଟେ ମଣିଷକୁ କଟୁଛି, ଭୟ ଲାଗେନି କାହିଁକି? ଏଇ ଯେଉଁ ବାହାନଗା ନିକଟସ୍ଥ ଯେଉଁ ରେଲୱେରେ ଦୁର୍ଘଟଣା ହେଇଥିଲା ବି, ମୁଁ ବି 4-5 ଦିନ ଖାଇନଥିଲି ଯେଉଁ ପୋଷ୍ଟମର୍ଟମ୍ କଲେ। ତଥାପି ବି ମୋ ଦେହରେ ବି ଘୃଣା ଗୋଟେ ଆସିଥିଲା ବି, ହାତ ନ ଦେଉଥାଏ, ମୁଁ ବି କାନ୍ଦିଛି ବହୁତ। ଆଉ ଯେ ଫଳରେ ବି କ'ଣ କରିବା, ଡ୍ୟୁଟି ତ କରୁଛୁ, ଯାହା ବି କରତେ ହେବ। ଆଉ ଏତିକି କ'ଣ କରିବା, ସେତିକିବେଳେ ଆମର କର୍ମଟା ହିଁ ଦରକାର। ମେଡ଼ିକାଲ ଯାହା କର୍ମର ନହେଲେ ସେ ବି ପିଲାଟା ପୋଷ୍ଟମର୍ଟମ୍ ହେଇକି ନ ଯାଇପାରିବ, କେମିତିକା ପ୍ରୁଫ୍ ଦେଖା। ଧର ଆଜି ଗୋଟେ ଛୁଆଟା ପାଣିରେ ପଡ଼ିଗଲା, ତାର ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଗରିବ ଲୋକକୁ ଦେଉଛନ୍ତି, ସେ ଫଳରେ ପଇସା ମିଳେ ଆଉ ସେଇ ପୋଷ୍ଟମର୍ଟମ୍ କରତେ ହିଁ ହେବ। କ'ଣ ମୋତେ ବି ଦୟା ଆସେ, କ'ଣ କରିବ, ସେ ତ କର୍ମ କରିକି ଆମେ ସେଇଟା ଟ୍ୟାଲେଣ୍ଟ କରିଛନ୍ତି ନା। ନିଜକୁ କିଳିକି ଯାହା ହଉ ବହୁତ ଆମେ ମାନେ ଖାଇନାହୁଁ ପିଇନାହୁଁ, ଅଘଟରେ ନିର୍ଦ୍ଧର୍ମରେ ଆମେ ବହୁତ ସାହାଯ୍ୟ କରିଛୁ।